ବୋଲବମ୍ ଯାତ୍ରୀଙ୍କ ସୁବିଧା ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦେଲେ କଡ଼ା ନିର୍ଦ୍ଦେଶ। ବୋଲବମ୍ ଯାତ୍ରୀଙ୍କ ମାର୍ଗରେ ଥିବା ସମସ୍ତ ହୋଟେଲ ଏବଂ ଢାବାମାନଙ୍କରେ ଲାଗିବ ସେମାନଙ୍କ ମାଲିକଙ୍କ ନାଁ, କ୍ୟୁଆର୍ କୋଡ୍ ଏବଂ ମୋବାଇଲ ନମ୍ବର। ମୁଜାଫରନଗର ଜିଲ୍ଲାରେ ପ୍ରାୟ 240 କିଲୋମିଟର ବୋଲବମ୍ ଯାତ୍ରା ମାର୍ଗ ରହିଛି। ଏହି ରୁଟ୍ରେ ଥିବା ହୋଟେଲ ଏବଂ ଢାବାଗୁଡ଼ିକୁ ସେମାନଙ୍କ ମାଲିକ ଏବଂ ଦୋକାନରେ କାର୍ଯ୍ୟରତ କର୍ମଚାରୀମାନଙ୍କ ନାଁ ପ୍ରଦର୍ଶିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା କାଉଡ଼ିଆମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିବ ନାହିଁ ଏବଂ ଆଇନ ଶୃଙ୍ଖଳା ସ୍ଥିତି ମଧ୍ୟ ସୃଷ୍ଟି ହେବ ନାହିଁ। ହୋଟେଲ ଏବଂ ଢାବା ମାଲିକମାନଙ୍କୁ ସ୍ୱେଚ୍ଛାକୃତ ଭାବେ ନିର୍ଦ୍ଦେଶ ପାଳନ କରିବାକୁ ଅନୁମତି ମଧ୍ୟ ଦିଆଯାଇଛି। ତେବେ ଏହା ପୂର୍ବରୁ ଉତ୍ତରପ୍ରଦେଶ ମନ୍ତ୍ରୀ କପିଲ ଦେବ ଅଗ୍ରୱାଲ ଅଭିଯୋଗ କରିଥିଲେ ଯେ ମୁସଲମାନମାନେ ହିନ୍ଦୁ ନାମର ପୋଷାକରେ ତୀର୍ଥଯାତ୍ରୀମାନଙ୍କୁ ଆମିଷ ଖାଦ୍ୟ ବିକ୍ରି କରନ୍ତି। ସେମାନେ ବୈଷ୍ଣୋଦେବୀ ଭଣ୍ଡାର, ଶକୁମ୍ଭରୀ ଦେବୀ ଭୋଜନାଳୟ ଏବଂ ଶୁଦ୍ଧ ଭୋଜନାଳୟ ଭଳି ନାମ ଲେଖନ୍ତି ଏବଂ ଆମିଷ ଖାଦ୍ୟ ବିକ୍ରି କରନ୍ତି। ତେବେ ଆଗକୁ ଅର୍ଥାତ୍ ଜୁଲାଇ 22 ତାରିଖରେ ବୋଲବମ୍ ଯାତ୍ରା ଆରମ୍ଭ ହେବାକୁ ଯାଉଥିବାରୁ ଉତ୍ତରପ୍ରଦେଶରେ ପ୍ରସ୍ତୁତି ଚାଲିଛି। ଏହି ସମୟରେ ଉତ୍ତରାଖଣ୍ଡ ପୋଲିସ ମଧ୍ୟ ନିର୍ଦ୍ଦେଶନାମା ଜାରି କରି ବୋଲବମ୍ ଯାତ୍ରୀମାନଙ୍କ ମାର୍ଗରେ ଥିବା ଖାଦ୍ୟ ଦୋକାନରେ ମାଲିକଙ୍କ ନାଁ ବୋର୍ଡରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ହରିଦ୍ୱାରର ବରିଷ୍ଠ ପୋଲିସ ଅଧୀକ୍ଷକ ପ୍ରମୋଦ ସିଂ ଢୋବାଲା କହିଛନ୍ତି ଯେ ହୋଟେଲ, ଢାବା କିମ୍ବା ଷ୍ଟ୍ରିଟ୍ ଫୁଡ୍ ଷ୍ଟଲ୍ ଚଳାଉଥିବା ସମସ୍ତଙ୍କୁ ସେମାନଙ୍କ ପ୍ରତିଷ୍ଠାନରେ ମାଲିକଙ୍କ ନାଁ, କ୍ୟୁଆର୍ କୋଡ୍ ଏବଂ ମୋବାଇଲ ନମ୍ବର ପ୍ରଦର୍ଶନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯଦି କୌଣସି ମାଲିକ ଏହାକୁ ନ ମାନନ୍ତି, ତେବେ କଠୋର କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।